ଗୋଲାମୁଣ୍ଡା ଚାଷୀଙ୍କ ବୀମାରାଶି ପ୍ରଦାନ ଦାବି ନେଇ କଂଗ୍ରେସର ପଦଯାତ୍ରା। ଆଜି କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସାହୁଳ ମଙ୍ଗରାଜଙ୍କ ନେତୃତ୍ୱରେ ଛଅଟି ପଞ୍ଚାୟତର ଚାଷୀ ଓ କଂଗ୍ରେସ କର୍ମୀ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହୋଇ କେଗାଁ ଠାରୁ ଗୋଲାମୁଣ୍ଡା ପର୍ଯ୍ୟନ୍ତ ଦୀର୍ଘ 15 କିଲୋମିଟର ପଦଯାତ୍ରା କରିଥିବା ଦେଖିବାକୁ ମିଳିଛି। ପଦଯାତ୍ରା କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି, 2020 ଆର୍ଥିକ ବର୍ଷରେ ଗୋଲାମୁଣ୍ଡା ବ୍ଲକର ଚାଷୀମାନେ କୃଷି ବୀମା କରିଥିଲେ। ସରକାରୀ ସ୍ତରରେ 13ଟି ପଞ୍ଚାୟତକୁ ମରୁଡ଼ି ଘୋଷଣା କରାଯାଇ ସାତଟି ପଞ୍ଚାୟତକୁ କୃଷି ବୀମା ପ୍ରଦାନ କରାଯାଇଥିବା ବେଳେ ଛଅଟି ପଞ୍ଚାୟତ କୃଷି ବୀମା ପାଇନାହାନ୍ତି। ସେହି ପଞ୍ଚାୟତ ଗୁଡ଼ିକ ହେଲା ସିନାପାଲି, ଉଛଳା, ବଡ଼ଚେରଗାଁ, ଖଲିଆପାଲି, ଉଦୟଶୃଙ୍ଗ ଓ ଚିଚିଆ। କୃଷି ବୀମାରୁ ବଞ୍ଚିତ ଥିବା ଛଅଟି ପଞ୍ଚାୟତର ଚାଷୀ ଓ କଂଗ୍ରେସ ଦଳ ପକ୍ଷରୁ ଶୀଘ୍ର ବୀମା ରାଶି ମିଳିବା ଆଶା ନେଇ କେଗାଁରୁ ଗୋଲାମୁଣ୍ଡା ପଦଯାତ୍ରା କରି ତହସିଲଦାରଙ୍କ ଜରିଆରେ ଓଡ଼ିଶା ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏ ସମ୍ପର୍କରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାହୁଳ ମଙ୍ଗରାଜ ଧର୍ମଗଡ଼ର ଦିଗାମ୍ବର ଦୁରିଆ, ଗୋଲାମୁଣ୍ଡା ବ୍ଲକ ସଭାପତି ସୁରେଶ କୁମାର ଭୁଇଙ୍କୁ ପଚାରିବା ପରେ ସ୍ୱଳ୍ପ ଦିନ ମଧ୍ୟରେ କୃଷି ବୀମା ରାଶି ନ ମିଳିଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ ବୋଲି ମିଡିଆ ସମ୍ମୁଖରେ କ୍ଷୋଭର ସହ ପ୍ରକାଶ କରିଥିଲେ। ଏହି ପଦଯାତ୍ରାରେ ସୋମେଶ୍ୱର ମୁନି, ନରହରି ବାଗ, କରୁକ୍ଷେତ୍ର ବନ୍ଦିଛୁର, ମଣ୍ଟୁ ସାହୁ ସହ ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଧରମଗଡ଼ରୁ ଆସିଛେ, ମୁଁ କଂଗ୍ରେସ ଦଳର ଜଣେ କର୍ମକର୍ତ୍ତା।
ତ ଆଜି କଂଗ୍ରେସ ତରଫରୁ ଯେନ୍ ପଦଯାତ୍ରା ହେଇଥିଲା, ସେ ସମ୍ବନ୍ଧରେ କାଣା କହିବେ?
ଦେଖନ୍, ଆଜି ଇନ କଂଗ୍ରେସ ଦଳ ତରଫରୁ ଇନ୍ସୁରାନ୍ସ ଲାଗି ପଦଯାତ୍ରା ହେଇଛି। ଗୋଲାମୁଣ୍ଡା ବ୍ଲକର ଛଅଟା ପଞ୍ଚାୟତରେ ଇନ୍ସୁରାନ୍ସ ନେଇ ଦିଆ ହେଇ। ଗଲା ବର୍ଷ ସେମାନେ ଇନ୍ସୁରାନ୍ସ ପଇସା ବାନ୍ଧିଥିଲେ। 13ଟା ପଞ୍ଚାୟତକେ ଡିକ୍ଲେୟାର କରାହେଲା, ସାତଟା ପଞ୍ଚାୟତକେ ପଇସା କମ୍ପେନସେସନ୍ ଦେଲେ, କିନ୍ତୁ ଛଅଟା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ନାହିଁ। କଥା ହେଉଛି, ଯେତେବେଳେ ଚାଷୀ ଏ ଅଞ୍ଚଳରେ ଜଳସେଚନର ଅଭାବ ହେଉଛି, ଚାଷୀ ଇନ୍ସୁରାନ୍ସ କରୁଛେ ଦୁଇ ପଇସା ପାଇବ ବୋଲି। ଇନ୍ସୁରାନ୍ସ ନେବା ବେଲେ କୋଅପରେଟିଭ ବ୍ୟାଙ୍କ, ଏଗ୍ରିକଲଚର, ତହସିଲ ଅଫିସ ସମସ୍ତେ ଲାଗି ପଡ଼ୁଛନ୍। ହଜାର ହଜାର କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ଇନ୍ସୁରାନ୍ସ କମ୍ପାନୀ କମଉଛି। ଯେତେବେଳେ ଚାଷୀକେ ପଇସା ଦେବାର ଅଛି, ସେତିକି ବେଳେ କାହାର ଦେଖା ନାହିଁ ନା। ତହସିଲଦାର କହୁଛନ୍ ମୁଇଁ ନେଇ ଜାଣେ, ମୋର ପାଖେ କୌଣସି ତଥ୍ୟ ନାହିଁ। ଏଗ୍ରିକଲଚର ଡିପାର୍ଟମେଣ୍ଟ କହୁଛନ୍ ଆମେ ଜାଣୁନା। କାଣା ଚାଲିଛି ଏଇଟା? ମୋଦି ସରକାର କମ୍ପାନୀକେ ବିକି ଦେଇକରି ଇନ୍ସୁରାନ୍ସ କମ୍ପାନୀ ଚାଷୀମାନଙ୍କର ଭାଗ୍ୟ ଭବିଷ୍ୟତ ସହିତ ଖେଳୁଛନ୍। ଅନ୍ୟ ଆଡ଼େ ଆଉ ଗୋଟେ କଳାହାଣ୍ଡିର କଥା କହୁଛେ, ଆଜି ଇନ ଚାଷୀ କାନ୍ଦୁଛେ ଇନ୍ସୁରାନ୍ସ ପଇସା ଲାଗି, ବର୍ଷା ନାଇଁ ହେବାର ବୋଲିକରି। ଅନ୍ୟ ଆଡ଼େ ଯେନ୍ ବର୍ଷା ହଉଛେ, ଜଳସେଚନର ବ୍ୟବସ୍ଥା ରହିଛେ। କଳାହାଣ୍ଡି ଧରମଗଡ଼ ସବ୍ ଡିଭିଜନର ପାଞ୍ଚଟା ବ୍ଲକରେ ଜଳସେଚନର ସୁବିଧା ଅଛେ। ଚାଷୀ ବହୁ ମାତ୍ରାରେ ବିପୁଳ ପରିମାଣରେ ଧାନ ଚାଷ କରୁଛି, କିନ୍ତୁ ଯେତେବେଳେ ଧାନ ବିକ୍ରି କରବା ଲାଗି ମଣ୍ଡିକେ ଯାଉଛେ, ଆଜି ଦେଖିଛନ୍ ଆପଣଙ୍କର ବାଣ୍ଡି ଗାଁ, ଦାସୀ ଗାଁ, ଆପଣଙ୍କର ବଡ଼କୁଟରୁ ଗୁଡ଼ାଏ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼େଇଛନ୍। ଚାଷୀ ରାତି ଅଧିଆ ଜଗୁଛେ। ସରକାର ବାହାଦୁର ଘୋଷଣା କରିଦେଲେ, କୃଷିମନ୍ତ୍ରୀ କହିଦେଲେ ଆରେ ଧାନ କିଣିପାରିବେ। ଏଫ୍ସିଆଇ କହୁଛେ ମୁଇଁ ଯେତେ ଧାନ କିଣିବାର କଥା କିଣିଲି ନା, ଆମେ ନେଇପାରେ ବୋଲିକରି। ମୋଦି କହୁଛନ୍ ଆମେ ଚାଷୀ ଲାଗି ବଞ୍ଚିଛୁ, ସବକା ସାଥ ସବକା ବିକାଶ। କାହାର ବିକାଶ ହଉଛି? ଏ ଚାଷୀମାନଙ୍କର ବିକାଶ ହଉଛି? ଖଟିଖିଆ ଲୋକମାନଙ୍କର ବିକାଶ?
ଭାଇ, ଆପଣ ଶୁଭ ପରିଣାମ ଟିକେ କହିବେ।
ମୋ ନାଁ ସାହୁଲ ମଙ୍ଗରାଜ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, କଳାହାଣ୍ଡି।
ଆଜି କେଁ ବାବଦରେ ଆପଣ ର୍ୟାଲି କରିଥିଲେ?
ଗତ 2020 ମସିହାରେ ଗୋଲାମୁଣ୍ଡା ବ୍ଲକର 28ଟା ଗ୍ରାମ ପଞ୍ଚାୟତର ଚାଷୀମାନେ ଇନ୍ସୁରାନ୍ସ କରିଥିଲେ। କାଣା ଇନ୍ସୁରାନ୍ସ କରିଥିଲେ? ଧାନ ଉପରେ ଇନ୍ସୁରାନ୍ସ କରିଥିଲେ। ଆଉ ସେମାନେ ଆଶା ଭରସା ରଖିଥିଲେ ଯେ ଯଦି ସ୍ୱଳ୍ପ ବୃଷ୍ଟିପାତ ହେବା କିମ୍ବା ରୋଗ ପୋକରେ ଯଦି ଚାଷ ନଷ୍ଟ ହେଇଯିବା ବେଲେ ଇନ୍ସୁରାନ୍ସ କରିଥିବୁ, ଆମ ପରିବାରକେ ପ୍ରତିପୋଷଣ କରିପାରିବୁ ବୋଲି। ପରବର୍ତ୍ତୀ ସମୟରେ ଇନ୍ସୁରାନ୍ସ କମ୍ପାନୀ ଆଉ ସରକାରର କିଛି ଏଜେଣ୍ଟ ମିଶିକରି ଗୋଲାମୁଣ୍ଡା ବ୍ଲକର 28ଟା ଗ୍ରାମ ପଞ୍ଚାୟତରେ କ୍ରପ୍ କଟିଂ କଲେ। କ୍ରପ୍ କଟିଂ କରିସାରିଲା ପରେ ଆଉ ରିପୋର୍ଟ ପ୍ରଦାନ କଲେ। ଆଉ ରିପୋର୍ଟ ପ୍ରଦାନ କଲା ପରେ ସେମାନେ ଘୋଷଣା କଲେ ଯେ ଗୋଲାମୁଣ୍ଡା ବ୍ଲକର 13ଟା ଗ୍ରାମ ପଞ୍ଚାୟତ ଇନ୍ସୁରାନ୍ସ କଭର ହେଇଛି ଆଉ 13ଟା ଗ୍ରାମ ପଞ୍ଚାୟତର ଚାଷୀ ପଇସା ପାଇବେ ବୋଲି ସେମାନେ ଘୋଷଣା କଲେ। କିନ୍ତୁ ଦୁଃଖର କଥା, ଗତ 2ରୁ 3 ମାସ ତଲେ
ଗୋଲାମୁଣ୍ଡାରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।